ଦୁନିଆରେ ପ୍ରାୟ ସମସ୍ତଙ୍କୁ ଦିନେ ନା ଦିନେ କୌଣସି ନା କୌଣସି ଟେନସନ୍ ହେଇଥାଏ। ସମସ୍ତ ପ୍ରକାରର ଟେନସନ୍ ଓ ଚିନ୍ତାରୁ ବଞ୍ଚିବାକୁ ହେଲେ ଆମକୁ କିଛି ବିଷୟରେ ଧ୍ୟାନ ଦେବାକୁ ପଡ଼ିଥାଏ। ଏହା ବହୁତ ସହଜ ଓ ସରଳ ପ୍ରକାରର, କିନ୍ତୁ ଲୋକ ଏହି ବିଷୟରେ କେବେ ଧ୍ୟାନ ଦିଅନ୍ତି ନାହିଁ। ଆଜିର ଭିଡ଼ିଓରେ ଆମେ ଏହି ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା। ଦେଖନ୍ତୁ, ଦୁନିଆରେ ତିନି ପ୍ରକାରର ଲୋକ ରହିଥାନ୍ତି। ପ୍ରଥମ ହେଉଛି ଯେଉଁମାନେ ବହୁତ କ୍ରୋଧ ବା ରାଗି ହେଇଥାନ୍ତି। ଏହିପରି ଲୋକ ନିଜର କ୍ରୋଧକୁ କଣ୍ଟ୍ରୋଲ କରିପାରିନଥାନ୍ତି। କ୍ରୋଧ ହେବା ମାତ୍ରେ ସେମାନେ ହୁଏତ ଶାରୀରିକ ଆକ୍ସନ୍ ନେଇଥାନ୍ତି ଅଥବା ମାନସିକ ଆକ୍ସନ୍ ନେଇଥାନ୍ତି। ଏହିପରି ଲୋକଙ୍କର ସଂଖ୍ୟା ସବୁଠାରୁ ଅଧିକ ହେଇଥାଏ। ଦ୍ୱିତୀୟ ପ୍ରକାରର ହେଉଛି ଯାହାକୁ କ୍ରୋଧ ଆସିଥାଏ, ହେଲେ ସେମାନେ ନିଜର କ୍ରୋଧକୁ ଦବାଇ ଦେଇଥାନ୍ତି। ବେଳେ ବେଳେ ଏହା ସେମାନଙ୍କ ପାଇଁ ଫାଇଦା ହେଇଥାଏ ଏବଂ ବେଳେ ବେଳେ ତାଙ୍କ କ୍ରୋଧ ତାଙ୍କୁ କୌଣସି ମାନସିକ ରୋଗ ସୃଷ୍ଟି କରାଇ ଦେଇଥାଏ। ଏବେ ତୃତୀୟ ପ୍ରକାରର, ଯେଉଁ ଲୋକର କିଛି ହେଇଯାଏ, ପୁଣି ମଧ୍ୟ ସେମାନେ ଲୋକଙ୍କୁ କ୍ଷମା କରିଦେଇପାରନ୍ତି। ଏହି ପ୍ରକାରର ଲୋକ ବହୁତ କମ୍ ଥାନ୍ତି, ହେଲେ ଏମାନେ ପୁରା ସୁସ୍ଥ ହେଇଥାନ୍ତି। ଏବେ ଏମାନଙ୍କ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ କିଏ? ସେହି ଲୋକ ଯାହା ସହିତ କିଛି ଖରାପ ହେଇଥାଏ, ତେବେ ସେ ଅତିଶୀଘ୍ର ଆକ୍ସନ୍ ନେଇଥାଏ। ଦରକାର ହେଲେ କାହାକୁ ହତ୍ୟା ମଧ୍ୟ କରିଦେଇପାରେ। ସେ ତାର କ୍ରୋଧ ପାଇଁ କାହାକୁ ଡରି ନଥାଏ ବା ସେ ଯେଉଁ ଲୋକ କ୍ରୋଧ ଆସିଲେ ମଧ୍ୟ କ୍ରୋଧକୁ କଣ୍ଟ୍ରୋଲ କରିଥାଏ ବା ତୃତୀୟ ପ୍ରକାରର ଯାହାକୁ କ୍ରୋଧ ଆସିଲେ ମଧ୍ୟ ନିଜକୁ ନିଜେ ସ୍ଥିର କରିପାରନ୍ତି ଏବଂ ନିଜକୁ ସ୍ଥିର କରିବା ପରେ ସାମ୍ନା ଲୋକଙ୍କୁ କ୍ଷମା କରିଦେଇ ପାରିଥାନ୍ତି। ଆପଣମାନେ ମଧ୍ୟ ଜାଣିଥିବେ, ସେ ତୃତୀୟ ପ୍ରକାରର ବ୍ୟକ୍ତି ଯିଏ ଅନ୍ୟକୁ କ୍ଷମା କରିବା ଜାଣିଥାଏ। ଏହାକୁ ଏମିତି ବୁଝିବା, କ୍ରୋଧ ଆସିଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା, ଏମିତି ଏହା ପ୍ରାୟ ମଣିଷର ପ୍ରକୃତିରୁ ହିଁ ହେଇଥାଏ। ଏଥିପାଇଁ ଏମାନଙ୍କୁ କିଛି ଏଫର୍ଟ କରିବାକୁ ପଡ଼େ ନାହିଁ। ଏହି କ୍ରିୟା ଆପଣଙ୍କ ଭିତରେ ଆପେ ଆପେ ହେଇଯାଇଥାଏ। ଯେତେବେଳେ ଆପଣଙ୍କୁ କେହି ଗାଳିଗୁଲଜ କରିଥାଏ, ଆପଣଙ୍କୁ ଭଲମନ୍ଦ କହିଥାଏ, ତେବେ ଏମିତି ମଣିଷର ପ୍ରବୃତ୍ତିର ଅନୁସାରେ ତାର ଆକ୍ସନ୍ ମଧ୍ୟ ସେମିତି ହେଇଯାଇଥାଏ। ଯାହା କରିବାକୁ ପଡ଼େ ନାହିଁ, ଅଟୋମେଟିକ୍ ହେଇଯାଇଥାଏ। ଏଠାରେ ଆପଣଙ୍କୁ ନା ମାନସିକ ନା ଶାରୀରିକ ପ୍ରୟାସର ଦରକାର ପଡ଼ିଥାଏ। ଏହା ଆପଣଙ୍କ ସିଷ୍ଟମରେ ଆପେ ଆପେ ରିଆକ୍ଟ କରିଦେଇଥାଏ। ଦ୍ୱିତୀୟ ପ୍ରକାର, ଯିଏ ନିଜ କ୍ରୋଧକୁ ଦବେଇ ଦେଇଥାଏ, ଯିଏ କ୍ରିୟାର ପ୍ରତିକ୍ରିୟା କରେ ନାହିଁ, ତାକୁ କିଛି ପରିମାଣରେ ଏଫର୍ଟ କରିବାକୁ ପଡ଼ିଥାଏ ନିଜର କ୍ରୋଧକୁ ଦବେଇବାର ଏଫର୍ଟ। ଏମିତି ଲୋକ କାହାକୁ କ୍ଷମା ତ କରିପାରନ୍ତି ନାହିଁ, କିନ୍ତୁ ପ୍ରତିଶୋଧର ନିଆଁରେ ଜଳି ଉଠିଥାନ୍ତି। ତାଙ୍କୁ ପ୍ରତିଶୋଧ ନେବାର ଉଚିତ ମାର୍ଗ ଜଣା ନଥାଏ ବା ସେମାନେ ପ୍ରତିଶୋଧ ନେବାରେ ସକ୍ଷମ ନଥାନ୍ତି। ଏଥିପାଇଁ ସେମାନେ ନିଜର କ୍ରୋଧକୁ ଦବେଇ ଦେଇଥାନ୍ତି। ଏଥିରେ ତାଙ୍କର ହିଁ କ୍ଷତି ହେଇଥାଏ। କ୍ରୋଧକୁ କମ୍ କରିବା ପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ବେଳେ ବେଳେ ଏମିତି ଲୋକଙ୍କୁ ଖାଇବା ପିଇବାରେ ମଧ୍ୟ ଇଚ୍ଛା ହୁଏ ନାହିଁ, ଖାଲି ପ୍ରତିଶୋଧ ନେବା ପାଇଁ ଚାହିଁଥାନ୍ତି। ଏଥିରେ ଏମାନଙ୍କର ଶାରୀରିକ ଏବଂ ମାନସିକ କ୍ଷତି ହେଇଥାଏ। ଏହି ଦୁଇ ପ୍ରକାରର ଲୋକଙ୍କୁ ଅଧିକ ରୋଗ ହେବାର ସମ୍ଭାବନା ଥାଏ। ଏମିତି ଲୋକଙ୍କୁ ବ୍ଲଡ଼ ପ୍ରେସର ଓ ସୁଗର ସହଜରେ ହେଇଥାଏ। ତେବେ ଏହି ଦୁଇ ପ୍ରକାରର ଲୋକ ବହୁତ ଦୁର୍ବଳ ହେଇଥାନ୍ତି। ପ୍ରଥମ ପ୍ରକାରର ଲୋକ ସବୁଠାରୁ ବେଶୀ ଦୁର୍ବଳ ହୋଇଥାଏ, ଯେ କୌଣସି ବିଷୟରେ ଶୀଘ୍ର ରିଆକ୍ସନ୍ କରିଥାଏ। ଦ୍ୱିତୀୟ ପ୍ରକାରର ଲୋକ ଟିକେ ସାହସ ଧୈର୍ଯ୍ୟ ରଖି ନିଜକୁ ନିଜେ କଣ୍ଟ୍ରୋଲ କରିଥାଏ ଏବଂ ତୃତୀୟ ପ୍ରକାରର ଲୋକ ଯିଏ କ୍ଷମା କରିଦେଇଥାଏ। ଏମିତି ବହୁତ କମ୍ ଲୋକ ମିଳିଥାନ୍ତି। କାହାକୁ କ୍ଷମା କରିବାକୁ ହେଲେ ସବୁଠାରୁ ବେଶୀ ସାହସ ଓ ଧୈର୍ଯ୍ୟ ଦରକାର ପଡ଼ିଥାଏ। କେବଳ ଗୋଟେ ଶକ୍ତିଶାଳୀ ମଣିଷ ହିଁ ଅନ୍ୟକୁ କ୍ଷମା କରିପାରିଥାଏ। ଦେଖନ୍ତୁ, କ୍ରୋଧ ହେବା ଗୋଟିଏ ପ୍ରାକୃତିକ କ୍ରିୟା ଅଟେ। ଯେଉଁ ମଣିଷକୁ କେବେ କ୍ରୋଧ ଆସେ ନାହିଁ, ସେ ମଣିଷ ନୁହେଁ। କିନ୍ତୁ ଯେଉଁ ଲୋକ କ୍ରୋଧ ଆସିଲେ ମଧ୍ୟ ନିଜକୁ ସ୍ଥିର ରଖିପାରିଥାଏ, ସେ ସବୁଠାରୁ ବଡ଼ ବୁଦ୍ଧିମାନ ଓ ଶକ୍ତିଶାଳୀ ହୋଇଥାଏ। ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତେବେ ସେ ପ୍ରତିଶୋଧକୁ ସେହି ଭଗବାନଙ୍କ ଉପରେ ହିଁ ଛାଡ଼ି ଦିଅନ୍ତୁ। ଭଗବାନଙ୍କ ଲରେ କେବେ ଅଦଳ ବଦଳ କରାଯାଏ ନାହିଁ। ସମସ୍ତଙ୍କୁ ନିଜ ନିଜର କର୍ମ ଅନୁସାରେ ଦଣ୍ଡ ଅଥବା ପୁରସ୍କାର ଅବଶ୍ୟ ହିଁ ମିଳିଯାଇଥାଏ। ଯେତେବେଳେ ଆପଣ କାହା ଉପରେ କ୍ରୋଧ ହେଇଥାନ୍ତି ଏବଂ ନିଜ ଭିତରେ ପ୍ରତିଶୋଧ ନେବାର ଭାବନା ରଖିଥାନ୍ତି, ସେହି ପ୍ରତିଶୋଧ ଭାବନା ଅନୁସାରେ ତାର ସର୍ବନାଶର ପାଇଁ ମସ୍ତିଷ୍କରେ କେତେ ଗୁଡ଼ିଏ ପ୍ଲାନିଂ କରୁଥାନ୍ତି।
ପ୍ରକୃତରେ ଆପଣଙ୍କ ଭିତରେ ଅନ୍ୟର ସର୍ବନାଶର ଯେଉଁ ପ୍ଲାନ୍ ତିଆରି ହେଇଥାଏ, ତାହା ଆପଣଙ୍କୁ ହିଁ ବର୍ବାଦ କରିଥାଏ, ଆପଣଙ୍କର ହିଁ ସର୍ବନାଶ କରିଥାଏ। ଯେତେବେଳେ ଆପଣଙ୍କ ଭିତରେ ପ୍ରତିଶୋଧ ନେବାର ଭାବନା ପ୍ରଖର ହେଇଥାଏ, ସେହି ସମୟରେ ଆପଣଙ୍କର ନର୍ଭସ୍ ସିଷ୍ଟମ ଆପଣଙ୍କ ବିରୁଦ୍ଧରେ କାମ କରିଥାଏ। ସେ ଆପଣଙ୍କ ପୁରା ଶରୀରରେ ବିଷ ଭରି ଦେଇଥାଏ। କ୍ରୋଧ ଏବଂ ପ୍ରତିଶୋଧର ଭାବନା ପ୍ରତ୍ୟେକ ମନୁଷ୍ୟ ଭିତରେ ଏତେ ବିପଦପୂର୍ଣ୍ଣ ବିକାର ଅଟେ, ଯାହା ଆଗରେ ବଡ଼ରୁ ବଡ଼ ବାହୁବଳୀ ଏବଂ ଶକ୍ତିଶାଳୀ ଲୋକ ମଧ୍ୟ ଦୁର୍ବଳ ଓ ଛୋଟ ହେଇଯାଇଥାନ୍ତି ଏବଂ ନିଜର ହିଁ କ୍ରୋଧର ଦାସ ହେଇଯାଇଥାନ୍ତି। ପୁଣି ତାଙ୍କର କ୍ରୋଧ ସେମାନଙ୍କୁ ଯାହା କରାଏ, ଏଥିରେ ତାଙ୍କର ଶାରୀରିକ ଏବଂ ପଇସାପତ୍ର ବହୁତ କ୍ଷତି ହେଇଥାଏ। ତେବେ ଯେବେ ଆପଣଙ୍କୁ କ୍ରୋଧ ଆସେ ବା ଆପଣ ରାଗ ହୁଅନ୍ତି, ତେବେ ସେହି ସମୟରେ ଆପଣ କୌଣସି ପ୍ରକାରର ଡିସିଜନ୍ ନେବା ଉଚିତ ନୁହେଁ। ନିଜର ଡିସିଜନକୁ କିଛି ସମୟ ପାଇଁ ପୋଷ୍ଟପୋନ୍ କରିଦିଅନ୍ତୁ। ସେ ବିଷୟରେ କିଛି ସମୟ ଭାବନ୍ତୁ ଏବଂ ନିଜକୁ ନିଜେ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ। କ୍ରୋଧ ଆପଣଙ୍କୁ ସମାଜ ସହିତ ବାନ୍ଧିକି ରଖିଥାଏ। ଦେଖନ୍ତୁ, କୌଣସି ଭୁଲର ଦଣ୍ଡ ଏହି ପ୍ରକୃତି ଦେଇଥାଏ ହିଁ ଦେଇଥାଏ। ଦୁନିଆରେ କେହି ମଧ୍ୟ ଭୁଲ କରିକି ବଞ୍ଚିପାରେ ନାହିଁ। ଏହା ହେଉଛି ପ୍ରକୃତିର ସବୁଠାରୁ ବଡ଼ ନିୟମ। ତେବେ ଯେବେ କାହାକୁ ତାର ଭୁଲର ଦଣ୍ଡ ମିଳିଥାଏ, ତେବେ ଆପଣ କାହିଁକି ଏହି ପ୍ରକୃତିରୁ ବଡ଼ ହେବାର ଚେଷ୍ଟା କରୁଛନ୍ତି? ଆପଣ ନିଜ ପାଇଁ ଆହୁରି ନୂଆ ନୂଆ କର୍ମ କାହିଁକି ତିଆରି କରୁଛନ୍ତି? ଆପଣ ଯେବେ ନିଜ ଭିତରେ କାହାର ପ୍ରତିଶୋଧର ଭାବନା ରଖିଥାନ୍ତି ବା କ୍ରୋଧରେ କୌଣସି ପ୍ରକାରର ଆକ୍ସନ୍ ନେଇଥାନ୍ତି, ତେବେ ଏହାର ଦଣ୍ଡ ଆପଣଙ୍କୁ ଅବଶ୍ୟ ମିଳିଥାଏ। ଏବଂ ଯଦି ପ୍ରତିଶୋଧର ଭାବନା ଆପଣଙ୍କ ଭିତରେ ପଡ଼ି ରହେ, ତେବେ ଆପଣ ନିଜ ପାଇଁ ନୂଆ କର୍ମ ବନେଇଥାନ୍ତି, ନୂଆ କର୍ମକୁ ଯୋଡ଼ିଥାନ୍ତି ଏବଂ ଏହାର କ୍ଷତିପୂରଣ କରିବା ବିନା ଆପଣ ବଞ୍ଚିପାରିବେ ନାହିଁ, କାହିଁକିନା ଆପଣ ମଧ୍ୟ ଏହି ପ୍ରକୃତିର ଅଂଶ ଅଟନ୍ତି। ଯଦି କେହି ଭୁଲ କରିଥାଏ, ତାର ଦଣ୍ଡ ତାକୁ ଅଧିକାଂଶ ଏହି ଜନ୍ମରେ ହିଁ ଅବଶ୍ୟ ମିଳିଥାଏ ଏବଂ ବେଳେବେଳେ ସେ ଜନ୍ମ ଜନ୍ମ ପାଇଁ ତାର କ୍ଷତିପୂରଣ କରିବାକୁ ପଡ଼ିଥାଏ। କାହାକୁ କ୍ଷମା କରିଦେବା, ଏହା ଆପଣଙ୍କୁ କର୍ମବନ୍ଧନରୁ ଅଲଗା କରିଦେଇଥାଏ। କିଏ କ'ଣ କଲା, ଏହି ପ୍ରକୃତି ନିଜେ ହିଁ ଦେଖିନେବ। ଆପଣ ଆପଣଙ୍କର ଲକ୍ଷ୍ୟ ଉପରେ ଫୋକସ୍ ରୁହନ୍ତୁ। କ୍ରୋଧରେ ଆସି ଅଟକି ଯାଆନ୍ତୁ ନାହିଁ, ସେଠାରୁ ବାହାର ହେବାକୁ ଚେଷ୍ଟା କରନ୍ତୁ। ଏହାର ଅର୍ଥ ଏହା ନୁହେଁ ଯେ କୌଣସି ଲୋକ ଆପଣଙ୍କ ସହିତ କିଛି ଖରାପ କରେ ଏବଂ ଆପଣ କହିଥାନ୍ତି ଯେ ଠିକ୍ ଅଛି, ମୁଁ ଏହାକୁ କ୍ଷମା କରିଦେଲି, ମୁଁ ନୂଆ କର୍ମକୁ ଯୋଡ଼ିବା ପାଇଁ ଚାହୁଁନାହିଁ, ଭଗବାନ ଏହାକୁ ନିଶ୍ଚୟ ଦଣ୍ଡ ଦେବ, ଏହି ପ୍ରକୃତି ଏହାକୁ ବେଶ ଭଲକି ପାନେ ଦେବ। ଏହା ମଧ୍ୟ ପ୍ରତିଶୋଧର ଭାବନା ଅଟେ, ଯାହା ଆପଣଙ୍କ ଭିତରେ ଚତୁରତା ସହିତ କରୁଣାମୟ ହେବାର ଢଙ୍ଗ କରୁଅଛି। ଆପଣଙ୍କୁ ଖାଲି ଏମିତି ହେବା ଦରକାର, ଠିକ୍ ଅଛି, ଯାହା ହେବାର ଥିଲା ହେଇଗଲା, କଥାକୁ ଏବେ ଏଇଠି ଶେଷ କରନ୍ତୁ। ତା ପ୍ରତି ଏବେ ଆପଣଙ୍କ ଭିତରେ କୌଣସି ପ୍ରକାରର ଭାବନା ହେବା ଉଚିତ ନୁହେଁ। ଏମିତି ନୁହେଁ ଯେ ଭଗବାନ ଏହାକୁ ଦଣ୍ଡ ଦେବ, ପ୍ରକୃତି ଏହାକୁ ଦଣ୍ଡ ଦେବ, ମୁଁ କିଛି କରିନାହିଁ, ମୁଁ ଏହାକୁ କ୍ଷମା କରିଦେଲି, ଆଉ ଅନ୍ୟ କିଛି ଭାବନା ଯଦି କୌଣସି ବ୍ୟକ୍ତି ଆପଣଙ୍କ ମନରେ ଥାଏ, ଭଲ ହଉ କି ମନ୍ଦ, କୌଣସି ପ୍ରକାରରେ, ତା ଅର୍ଥ ଆପଣ ଏବେ ସେହି ବ୍ୟକ୍ତି ଦ୍ୱାରା ବାନ୍ଧି ହେଇ ଅଛନ୍ତି। ଆପଣ ତାକୁ କ୍ଷମା କରିପାରୁନାହାନ୍ତି। ଆପଣ ଲୁଚି ଛପି ଦେଖୁଛନ୍ତି ଯେ କ'ଣ ପ୍ରକୃତି ଏହାକୁ ଦଣ୍ଡ ଦେଲା ନା ଏ ପର୍ଯ୍ୟନ୍ତ ଦେଇନାହାନ୍ତି, ଏବେ ଏହାର କିଛି ଅନିଷ୍ଟ ହେଲା ନା ନାହିଁ, ଆଉ କେତେ ସମୟ ଲାଗିବ, ମୁଁ ମୋ ପକ୍ଷରୁ କୌଣସି ଆକ୍ସନ୍ ନେଇନଥିଲି, ହେଲେ ଏପର୍ଯ୍ୟନ୍ତ ପ୍ରକୃତି ଏହାକୁ ଦଣ୍ଡ ଦେଇନାହାନ୍ତି, ବହୁତ ସମୟ ବିତି ଯାଉଛି। ଏହି ପ୍ରକାରରେ କୌଣସି ପ୍ରକାରର ଭାବନା ଆପଣଙ୍କ ଭିତରେ ନ ଆସିବା ଦରକାର। ଆପଣଙ୍କୁ ସଚିତ କରୁଣାମୟ ହେବା ଦରକାର। କ୍ଷମା କରିବା ହିଁ ଈଶ୍ୱରଙ୍କ ଗୁଣ ଅଟେ ଏବଂ ଏହି ପ୍ରକୃତି ନିଜର ନିୟମ ଅନୁସାରେ ହିଁ ଚାଲିଥାଏ। ଏହାର ନିୟମକୁ କେହି ବି ଭାଙ୍ଗି ପାରିବେ ନାହିଁ, ସେ ଯେତେ ବି ଶକ୍ତିଶାଳୀ ହେଇଥାଉ ନା କାହିଁକି। ଯେତେବେଳେ ଆପଣ ସ୍ୱୟଂରେ ସ୍ଥିର ହେଇ ଯାଇଥାନ୍ତି, ଆପଣଙ୍କ ଭିତରେ କରୁଣା ଆସିଯାଇଥାଏ, ତେବେ ଏହାଦ୍ୱାରା ଲୋକଙ୍କର କଲ୍ୟାଣ ହେବା ସହିତ ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ଆପଣ ଶାରୀରିକ ଓ ମାନସିକ ରୂପରେ ସୁସ୍ଥ ରହିଥାନ୍ତି ଏବଂ ଗୋଟିଏ ସୁସ୍ଥ ଜୀବନ ଦୁନିଆର ସବୁଠାରୁ ମୂଲ୍ୟବାନ ଧନ ଅଟେ। ଯେବେ ଆପଣ କାହାକୁ ଦୁଃଖ ଦେବେ ନାହିଁ, ଲୋକଙ୍କୁ କ୍ଷମା କରିବେ, ତେବେ ଆପଣ ଜୀବନରେ ଖୁସିରେ ରହିପାରିବେ। ପୁଣି ଆପଣଙ୍କୁ କୌଣସି ଦୁଃଖ ହେବ ନାହିଁ। ଖାଲି ଆପଣ ପ୍ରତିଶୋଧର ଭାବନାରୁ ବଞ୍ଚିବା ଦରକାର। କ୍ରୋଧ ଆସିଲେ ମଧ୍ୟ ଲୋକଙ୍କୁ କ୍ଷମା କରିବା ଦରକାର। ଏହା ହେଉଛି ପୁରା ଜୀବନର ଚିନ୍ତାମୁକ୍ତ ଏବଂ ସୁଖରେ ରହିବାର ମୂଳ ମନ୍ତ୍ର।
ଖାଲି ଏହି ମନ୍ତ୍ରକୁ ମନେ ରଖି କାମରେ ଲଗାନ୍ତୁ ଏବଂ ଭାବନ୍ତୁ, ନିଜ ଭିତରେ ସବୁଠାରୁ ବଡ଼ ବିକାର ରୂପୀ ଶତ୍ରୁକୁ ଶେଷ କରିଦେଲେ।